ଉଭୟ ହରଇ ଭବ ସମ୍ଭବ ଖେଦା। ଭକ୍ତି ଆଉ ଜ୍ଞାନ ଭିତରେ କିଛି ପାର୍ଥକ୍ୟ ନାହିଁ। ଟିକେ ନିରବତା ରକ୍ଷା କରିବା ମାମା। ସବୁ ଜାଗାରେ ତ କୋଳାହଳ କଲେ, ଏଇଠି ବି କୋଳାହଳ କରିବେ କି ମୋ ମା ମାନେ? ଭକ୍ତି ଜ୍ଞାନ ଭିତରେ ଏକ ଅନ୍ଧ, ଆଉ ଜ୍ଞାନ ଭକ୍ତି ଭିତରେ ଏକ ପଙ୍ଗୁ। ଜ୍ଞାନ ନଥିଲେ, ଯଦି ଜ୍ଞାନ ଆସିଗଲା, ଜ୍ଞାନର ଅଭିମାନ ନ ଆସୁ, ଜ୍ଞାନ ହଜମ ହେଇଗଲେ, ଜ୍ଞାନ ହଜମ ହେଇଗଲେ ଜୀବକୁ ଭକ୍ତ କରିଦେବ। ଜ୍ଞାନ ଯଦି ହଜମ ନହେଲା, ଜୀବକୁ ଅହଙ୍କାରୀ କରିଦେବ। ଜ୍ଞାନ ହଜମ ନହେଲେ ଜୀବକୁ ଅହଙ୍କାରୀ କରିଦେବ, ଅହଙ୍କାରୀ କରିଦେବ। ବୃହସ୍ପତିଙ୍କର ଶିଷ୍ୟ ହେଉଛନ୍ତି କିଏ? ସେ ଆପଣଙ୍କର ଉଦ୍ଧବଜୀ ମହାରାଜ। ଉଦ୍ଧବଜୀ ଆସିକରି ପହଞ୍ଚିଲେ। କହିଲେ, ଆପଣ ରାଜା, ମଥୁରାର ରାଜା, ଆପଣ କାନ୍ଦୁଛନ୍ତି, କାହା କଥା ଭାବୁଛନ୍ତି? କାହା କଥା ଭାବୁଛନ୍ତି? କେମିତି କାନ୍ଦୁଛନ୍ତି କାହିଁକି? କହିଲେ ଉଦ୍ଧବ, ହେ ଉଦ୍ଧବ, ମୋହି ବ୍ରଜ ବିସରତ ନାହିଁ। ମୁଁ ସବୁ ଭୁଲି ପାରିବି, ବ୍ରଜକୁ ଭୁଲି ପାରିବି ନାହିଁ। ଉଦ୍ଧବ, ମୋହି ବ୍ରଜ ବିସରତ ନାହିଁ। ମୋର ମନେ ପଡେ ଗୋପ ବାଳକ ମାନଙ୍କର କଥା। ତୁମ ଯୋ ନା ହୋଗି କୈସି ହୋଗି ମାଖନ ଚୋରିଆ। ତମେ ନଥିଲେ ମାଖନ ଚୋରି କେମିତି ହବ? ରାଧାଙ୍କର କଥା ମନେ ପଡୁଛି, ଗୋପ ବାଳକ ମାନଙ୍କର କଥା ମନେ ପଡୁଛି, ଗୋପାଙ୍ଗନା ମାନଙ୍କର କଥା ମନେ ପଡୁଛି, ଆଉ ଗୋପୀ ମାନଙ୍କର କଥା ମନେ ପଡୁଛି, ନନ୍ଦ ବାବାଙ୍କର କଥା ମନେ ପଡୁଛି, ଯଶୋଦାଙ୍କର କଥା ମନେ ପଡୁଛି, ସମସ୍ତଙ୍କର କଥା ମନେ ପଡୁଛି ମୋର। ଏଠି ତ ଐଶ୍ୱର୍ଯ୍ୟ ଅଛି, ଏଠି ବୈଭବ ଅଛି, ହେଲେ ମତେ ଐଶ୍ୱର୍ଯ୍ୟ ଦରକାର ନାହିଁ, ମତେ ବୈଭବ ଦରକାର ନାହିଁ, ମତେ କେବଳ ଦରକାର ପ୍ରେମ। ରାମ ହିଁ କେବଳ ପ୍ରେମ ବିହାରା, ଜାନ ଲେହୁ ଯୋ ଜାନ ନିହାରା। ଭଗବାନଙ୍କ ଦରବାରରେ ଆଉ କିଛି ଭୋଗ ଲାଗେ ନା, କେବଳ ପ୍ରେମର। ଭଗବାନ ତ କେବଳ ପ୍ରେମର ଭୋକା ନା, ଆଉ କୌଣସିଥିରେ ଭୋକା ନୁହନ୍ତି। 4 ଦିନ ଶାନ୍ତିରେ କଥା ଶୁଣିଲେ, ଆଜି ଗୋଟିଏ ଦିନ ଶାନ୍ତିରେ ଶୁଣିଦେଲେ ଆପଣଙ୍କର ପୂର୍ଣ୍ଣାହୁତି ହେଇଯିବ ଭକ୍ତିର। ପାଟି କରିବାନି। ପାଖ ମା ଯଦି କିଏ ସେ କଣ କଥା ହଉଛି, ଟିକେ ପାଖ ମା ତାକୁ ଚୁପ୍ କରିଦେବେ, କାରଣ ଆମମାନଙ୍କର ସ୍ୱଭାବ ଜାଣିପାରିବାନି, କେତେବେଳେ ଟିକେ କଥା ହେଇ ପଡୁଛେ, ଟିକେ ଚୁପ୍ ହେଇପଡ଼ିବା। ବେଶୀ ସମୟ କଥା ହବନି, ଆପଣମାନେ ନାଟକ ଦେଖିବେ, କିଛି ଅସୁବିଧା ନାହିଁ। ଆଜି ଉଦ୍ଧବ କହିଲେ, ହେ ଉଦ୍ଧବ, ମୋହି ବ୍ରଜ ବିସରତ ନାହିଁ। ମୁଁ ଗୋପାଙ୍ଗନା ମାନଙ୍କୁ ଭୁଲି ପାରୁନି, ରାଧାରାଣୀକୁ ଭୁଲି ପାରୁନି। ସଖା ସୁଦାମା ସୁବଳ ମଧୁମଙ୍ଗଳ ତନସୁ ମନସୁଖ ମା ଯଶୋଦା ମା ରୋହିଣୀ ମା ଆଉ ନନ୍ଦ ବାବା, ବିଶେଷ କରି ମୋର ଗୋପର ଗୋବତ୍ସାଦି ଏମାନଙ୍କୁ ମୁଁ ଭୁଲି ପାରୁନି। ସମସ୍ତ ଲୀଳା, ସମସ୍ତ ଲୀଳା ମୋର ଗୋଟି ଗୋଟି କରି ମନେ ପଡୁଛି, ଗୋଟି ଗୋଟି କରି ମନେ ପଡୁଛି, ଗୋଟି ଗୋଟି କରି ମନେ ପଡୁଛି। କେମିତି ବା ଭୁଲିବି? କହିଲେ, ଆପଣ ଏତେ ବଡ ଜ୍ଞାନୀ, ଆପଣ ଭୁଲି ଯାଉନାହାନ୍ତି। କହିଲେ, ଭୁଲିବି କେମିତି? ଆରେ ସେମାନେ ଯଦି ମତେ ଭୁଲିଯିବେ, ତାହେଲେ ମୁଁ ତାଙ୍କୁ ଭୁଲି ଯାଆନ୍ତି। ସେମାନେ ତ ମତେ ଭୁଲି ପାରୁନାହାନ୍ତି ନା। ସବୁଦିନ ସେମାନେ ମତେ ମନେ ପକାଉଛନ୍ତି, ସେମାନେ ମତେ ମନେ ପକାଉଛନ୍ତି ବୋଲି ମୁଁ ତାଙ୍କୁ ମନେ ପକାଉଛି। ହେ ଉଦ୍ଧବ, ତମେ ତ ବୃହସ୍ପତିଙ୍କର ଶିଷ୍ୟ, ନିର୍ଗୁଣ ଉପାସକ, ଜ୍ଞାନୀ, ବାସ୍ତବ।
ନିର୍ଗୁଣ ଉପାସକ ହେଉଛନ୍ତି କିଏ ସେ ନା ଆପଣଙ୍କର ଉଦ୍ଧବଜୀ ମହାରାଜ। ତମେ ଜ୍ଞାନୀ, ତମ ଜ୍ଞାନର ପ୍ରଭାବରେ ତମେ ଯଦି ଟିକିଏ ତମ ଜ୍ଞାନର ପ୍ରଭାବରେ ଯଦି ସେମାନଙ୍କୁ ଭୁଲେଇ ଦିଅନ୍ତ ବା କୌଣସି ବ୍ୟକ୍ତି ତାକୁ ଭୁଲେଇ ଦିଅନ୍ତା, ମୁଁ ସେମାନଙ୍କୁ ଭୁଲି ଯାଆନ୍ତି, ମୁଁ ସେମାନଙ୍କୁ ଭୁଲି ଯାଆନ୍ତି, କିନ୍ତୁ ଭୁଲି ପାରୁନି, ମୁଁ ତାକୁ ଭୁଲି ପାରୁନି। ଉଦ୍ଧବ କହିଲେ, ଏଇଟା କଥା, ଆପଣ କିଛି ଚିଠି ଲେଖି ଦଉନାହାନ୍ତି? କହିଲେ, ଚିଠି ଲେଖିଦେଲେ କଣ ମନ ବୁଝିବ? ଚିଠି ଲେଖିଦେଲେ କଣ ମନ ବୁଝିବ? ପ୍ରଭୁ ପ୍ରଭୁ ବୋଲି କହି ପ୍ରଭୁଙ୍କୁ ତ କେହି ପାଇ ତ ନାହିଁ ମୋ ବାଇଆ ଧନ। ଭାବେ ମିଳନ୍ତି ତ ଭାବଗ୍ରାହୀ। ପ୍ରଭୁ ପ୍ରଭୁ କହିଲେ ପ୍ରଭୁଙ୍କୁ କେହି ପାଇପାରନ୍ତି ନାହିଁ। ଭାବେ ସୁବିଦ୍ୟତେ ଦେବ ତସ୍ମାତ୍ ଭାବେ ହି କେବଳ, କେବଳ ଭାବ ଦ୍ୱାରା ତାକୁ ପାଇ ହୁଏ। ଭାବ ବିନୁ ମିଲେ ନାହିଁ ଭଗବାନ। ओ भगवान को भजने वाले इतना कर ले ध्यान, भाव बिनु मिले नहीं भगवान। ବାସ୍ତବରେ ଗୋପାଙ୍ଗନା ମାନେ ସଦା ସର୍ବଦା ନନ୍ଦ ବାବା, ଯଶୋଦା ସମସ୍ତେ ମନେ ପକାଉଥିଲେ। ଏବଂ ଯେତେବେଳେ ଚିଠି ଲେଖିବାର କଥା କହିଦେଲେ କିଏ ସେ ନା ଆପଣଙ୍କର ଉଦ୍ଧବ କହିଲେ, ସନ୍ଦେଶ କଣ ମନ ବୁଝିବ? ମୋ ମାକୁ ମୁଁ କଥା ଦେଇଥିଲି, ଦିନ 4 3 ଦିନ ରହିକିରି ପଳେଇ ଆସିବି। ଏଠି ରାଜସିକ ଆନନ୍ଦ, ଐଶ୍ୱର୍ଯ୍ୟମୟ ଆନନ୍ଦ ଭିତରେ ମୁଁ ମୋ ମାକୁ ଭୁଲି ଯାଇଛି, ମୋ ବାପାକୁ ଭୁଲି ଯାଇଛି, ଗୋପ ବାଳକ ମାନଙ୍କୁ ଭୁଲି ଯାଇଛି, ଗୋପ ବାଳିକା ମାନଙ୍କୁ ଭୁଲି ଯାଇଛି, ଗୋବତ୍ସାଦି ମାନଙ୍କୁ ଭୁଲି ଯାଇଛି। କର୍ମର ଆହ୍ୱାନ। କିନ୍ତୁ ଉଦ୍ଧବ, ତମେ ଯାଉନ। ହେ ଉଦ୍ଧବ, ତମେ ଯାଅ। ଉଦ୍ଧବ ମୋହି ବ୍ରଜ ବିସରତ ନାହିଁ, ମୋହି ବ୍ରଜ ବିସରତ ନାହିଁ। ମୁଁ ଆସିଲା ବେଳେ କହିଥିଲି, ବୃନ୍ଦାବନ ପରିତ୍ୟଜ୍ୟ ପାଦମେବ ନ ଗଚ୍ଛତି। ଗୋଟେ ପାଦ ମଧ୍ୟ ବୃନ୍ଦାବନ ତ୍ୟାଗ କରି ଯିବି ନାହିଁ। ଆଜି ବୃନ୍ଦାବନ ତ୍ୟାଗ କରି ମୁଁ ପଳେଇ ଆସିଛି। ଗୋପ ବୃନ୍ଦାବନରେ ସମସ୍ତେ ମତେ ମନେ ପକଉଥିବେ। ତମେ ଉଦ୍ଧବ ଗୋଟେ କାମ କର, ତମେ ଯାଅ, ଯାଅ ଉଦ୍ଧବ, ଗଚ୍ଛ ଉଦ୍ଧବ ଯଥା ସୌମ୍ୟ। ହେ ଉଦ୍ଧବ, ତମେ ଯାଅ। ଉଦ୍ଧବ କହିଲେ, ଏଇଟା ଗୋଟେ କଥା, ଏଇଥିପାଇଁ ଆପଣ କାନ୍ଦୁଛନ୍ତି? ଉଦ୍ଧବଙ୍କର ଅଭିମାନ ଥିଲା, ଜ୍ଞାନର ଅଭିମାନ। ଭକ୍ତ ନିକଟରେ ଅଭିମାନ ରହେ ନା, ଜ୍ଞାନର ଅଭିମାନ ରହିବ। ଅଭିମାନ ଯେଉଁଠି ରହିବ, ଭଗବାନ ସେଠି ରହିବେ ନାହିଁ। ଅଭିମାନକୁ ତ୍ୟାଗ ନ କଲା ପର୍ଯ୍ୟନ୍ତ ଭଗବାନ ରହିବେ ନାହିଁ। ପ୍ରଥମ ତ୍ୟାଗ କରିବା ତ ଅଭିମାନକୁ ତ୍ୟାଗ କରିବା। ଅଭିମାନ ତ୍ୟାଗ ନହେଲା ପର୍ଯ୍ୟନ୍ତ ଈଶ୍ୱରୀୟ ପ୍ରେମ କେବେ ଆସେ ନା। ଈଶ୍ୱରକୁ ପାଇବା ଏତେ ସହଜ କଥା ନୁହଁ। ଉଦ୍ଧବଙ୍କୁ ଆଜି ପାଟ ପୀତାମ୍ବର ଦେଲେ, କହିଲେ, ହେ ଉଦ୍ଧବ, ମୋ ଗୋପାଙ୍ଗନା ମାନେ ଅନ୍ୟ ପୁରୁଷକୁ ଅନାନ୍ତି ନାହିଁ, ଅନ୍ୟ ପୁରୁଷକୁ ଚାହାନ୍ତି ନାହିଁ। ବୈଜୟନ୍ତୀ ମାଳା ଆଉ ପାଟ ପୀତାମ୍ବରୀଟେ ଦେଇଦେଲେ। ପାଟ ପୀତାମ୍ବରୀ କସ୍ତୁରୀ ତିଳକಂ ଲଲାଟ ପଟଳେ। ମହାପ୍ରଭୁ ଆଜି ବୈଜୟନ୍ତୀ ମାଳା ଆଉ ଦେଇ ଦଉଛନ୍ତି ପାଟ ପୀତାମ୍ବରୀଟି। ରନ୍ଧାନ ବେଣୁ ରଧର ସୁଦୟ ପ୍ରାପ୍ତି ସୁଗୀତ କୀର୍ତ୍ତି। ମହାପ୍ରଭୁ ଦେଇଦେଲେ ପାଟ ପୀତାମ୍ବର ଆଉ ବୈଜୟନ୍ତୀ ମାଳା। ବୈଜୟନ୍ତୀ ମାଳା ଦେଇ ରଥରେ ବସେଇ ଦେଲେ। ଛୋଟ ପିଲା ଭଳିଆ ପଛରେ ଦୌଡୁଛନ୍ତି। ଯେତେବେଳେ ପଛରେ ଦୌଡୁଛନ୍ତି, ଉଦ୍ଧବ କହିଲେ, ତମେ ରାଜା, ରାଜା ଏମିତି ପଛରେ ଦୌଡ଼ିଲେ ଭଲ ଲାଗେନି।
ତମେ ଅଟକି ଯାଅ, ଏ ସମସ୍ତ ମଥୁରାର ଅଧିବାସୀ ମାନେ ତମକୁ ଦେଖୁଛନ୍ତି। କହିଲେ ଭକ୍ତ ପାଇଁ ମୁଁ ପାଗଳ। ତମେ ଯାଉଛ, ମୋ ପ୍ରିୟ ଧାମକୁ ଯାଉଛ, ତମ ଆଖିରେ ମୁଁ ଦେଖିବି ମୋ ପ୍ରିୟ ଧାମକୁ, ଯେଉଁଠି ମୁଁ ବାଳକ ଲୀଳା କରିଥିଲି, କଦମ୍ବର ପୁଳିନରେ ବଂଶୀ ସ୍ୱନରେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥିଲି, ଯେଉଁଠି ମୁଁ ଗୋବତ୍ସାଦି ଚାରଣ କରୁଥିଲି, ଗୋପ ବାଳକ ମାନଙ୍କ ସହିତ ଖେଳୁଥିଲି, ସେଇ ସ୍ଥାନକୁ ତମେ ଯାଉଛ, ମୋ ବାବାଙ୍କ ପାଖକୁ ଯାଉଛ, ମୋ ମାଙ୍କ ପାଖକୁ ଯାଉଛ। ତେଣୁ ମୁଁ ନିଜକୁ ଆଉ କଣ କରୁଛି ନା ନିଜକୁ ନିୟନ୍ତ୍ରଣରେ ରଖିପାରୁନି, ନିଜକୁ ନିୟନ୍ତ୍ରଣରେ ରଖିପାରୁନି। ଉଦ୍ଧବ,
ହଉନାହିଁ, ତମେ ଏମବି ସାରି ଦେଇଛ ଶଳା।
ତମେ ମୋର ଗୋପାଙ୍ଗନା ମାନଙ୍କୁ ବନ୍ଦାପନା କରିବ, ସମ୍ମାନ କରିବ। ଉଦ୍ଧବ ଆଜି ଆଗକୁ ବଢି ଚାଲୁଛନ୍ତି। କିଛି ଦୂର ଗଲା ପରେ ଆପଣ ଜାଣିଥିବେ ମଥୁରାରୁ ବୃନ୍ଦାବନର ଦୂରତା ମାତ୍ର 18 କିଲୋମିଟର। ରଥ ପହଞ୍ଚିଗଲା।
କାହ୍ନାକୁ ଦେ, କାହ୍ନା।
ଯେତେବେଳେ ଉଦ୍ଧବ ପହଞ୍ଚିଲେ, ଦେଖିଲେ
କାହ୍ନାକୁ ଦେ।
ଗୋମାତା ମାନେ ଆଉ ଘାସ ଚରୁନାହାନ୍ତି। ଯେଉଁ ବାଟ ଦେଇକରି କୃଷ୍ଣଚନ୍ଦ୍ର ଭଗବାନ ଥିଲେ, ସେଇ ପଟକୁ ମୁହଁ ମୋଡ଼ିକରି ଠିଆ ହେଇଛନ୍ତି।
କେନେ ହେଇଛି
ଶୀର୍ଣ୍ଣ ଗୋକୁଳ, ଜରାଜୀର୍ଣ୍ଣ ଗୋକୁଳ, ଯମୁନାର ପାଣି ସ୍ଥିର ହେଇଯାଇଛି।
କହ।
ଆଉ
ମୋର ଟିକେ କରିକି ଦେ ନା।
ଆଉ ଗୋପ ବାଳକ ମାନେ ବସିଛନ୍ତି ମୁହଁ ଶୁଖେଇ। ଶ୍ୟାମ ବିନୁ ଏ ଗୋପପୁର
ହଉ, ମୁଁ ରଞ୍ଜନକୁ ପଚାରି ଦଉଛି ତୋର।
ଭଲ ଲାଗେ ନା, ଯମୁନାରେ ଆଗ ପରି ଜୁଆର ଯେ ଆସେ ନା, ଭଲ ଲାଗେ ନା, ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା। ଯେତେବେଳେ ଉଦ୍ଧବ ଆସିକି ପହଞ୍ଚିଲେ, ଦେଖିଦେଲେ ପାଟ ପୀତାମ୍ବର ଉଡୁଛି ଆଉ ଗୋଟେ ସ୍ୱର୍ଣ୍ଣମୟ ରଥ ଆଗକୁ ମାଡ଼ି ଆସୁଛି। ବିଚାର କଲେ, କହିଲେ ଆରେ ଆମ କାହ୍ନା ପଳେଇ ଆସିଲା କି? ଉଦ୍ଧବ ଅହଙ୍କାରରେ ଆସିଛନ୍ତି, ଅଭିମାନରେ ଆସିଛନ୍ତି, ଜ୍ଞାନର ଅଭିମାନ ନେଇକରି ଆସିଛନ୍ତି। ଯେତେବେଳେ ଉଦ୍ଧବ ଆସିକରି ପହଞ୍ଚି ଗଲେ, ଏଇ ସମୟରେ ଉଦ୍ଧବଙ୍କୁ ଦେଖିଦେଲେ, ଉଦ୍ଧବଙ୍କୁ ପଚାରିଲେ, ତମେ କିଏ ସେ? କହିଲେ ତମେ ଯାହାକୁ ଖୋଜୁଛ, ଯାହାଙ୍କ ବିଷୟରେ କଥୋପକଥନ ହଉଛ, ମୁଁ ତାଙ୍କର ପ୍ରିୟ ସାଥୀ, ପ୍ରିୟ ସହଚର, ପ୍ରିୟ ବନ୍ଧୁ। ମୁଁ ତାଙ୍କର ପ୍ରିୟ ସାଥୀ, ପ୍ରିୟ ସହଚର, ପ୍ରିୟ ବନ୍ଧୁ। ଉଦ୍ଧବ କହିଲେ କାହିଁକି ଗଲା? ଯେଉଁଦିନ ଠାରୁ ଚାଲିଗଲେଣି ଆମ ସଖା, ଆଉ ଆନନ୍ଦ ଆସୁନି କେଉଁଥିରେ। ରାଧାରାଣୀ ସେମିତି ଅଛି। କହିଲେ ମତେ ଟିକେ ବତାଅ ତ, ନନ୍ଦ ବାବାଙ୍କର ଯଶୋଦାଙ୍କର ଭବନଟା କେଉଁ ଦିଗରେ ପଡେ? କହିଲେ ଉଦ୍ଧବ ଭୈୟା, ତମେ ବୋଧେ ହୁଏ ନୂଆ କରି ଆସିଛ ଆମ ବୃନ୍ଦାବନକୁ। ଆରେ ଯିଏ ବୃନ୍ଦାବନକୁ ଆସେ ସେ ପଚାରେନି ଯେ ନନ୍ଦ ଭବନଟା କେଉଁଠି, ଯଶୋଦା ଭବନ କେଉଁଠି। ଏ ଅଶ୍ରୁର ଧାର ଯେଉଁଠୁ ଆରମ୍ଭ ହେଇଛି ଆଉ ଯୋଉଠି ସରିଯିବ ସେଇଟା ହଉଛି ନନ୍ଦ ଭବନ। ନନ୍ଦ ଭବନ। ଏଇ ସମୟରେ ରଥ ବାହିକି ନଉଛନ୍ତି ନନ୍ଦ ବାବା, ଯଶୋଦା କଥୋପକଥନ ହଉଛନ୍ତି। ସନ୍ଧ୍ୟା ସମୟ, ନନ୍ଦ ବାବା ଯଶୋଦା କଥୋପକଥନ ହଉଛନ୍ତି। ନନ୍ଦ ବାବାଙ୍କୁ କହିଲେ ଯଶୋଦା, କହିଲେ ମୋ ପୁଅ କାହିଁକି ଆସୁନି, କଣ ପାଇଁ ଆସୁନି ମୋ ପୁଅ, କଣ ପାଇଁ ମୋ ପୁଅ ଆସୁନି, କୁଆଡେ ଗଲା?